ଯଦି ଆପଣଙ୍କ ଫୋନର ବ୍ୟାଟେରୀ ବ୍ୟାକଅପ୍ କମ୍ ହୋଇଛି କିମ୍ବା ଫୋନର ସ୍ପିଡ୍ ସ୍ଲୋ ହୋଇଯାଉଛି, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଥାଇପାରେ। ଏହା ବ୍ୟତୀତ ଅନେକ ଥର ଆପଣଙ୍କ ଫୋନରେ ମାଲୱେର ନକଲି ଆପ୍ ମଧ୍ୟ ସାମ୍ନାକୁ ଆସିଥାଏ। ଅନେକ ଥର ଆପଣଙ୍କ ଫୋନରେ ଅନେକ ଆପ୍ ସ୍ୱୟଂଚାଳିତ ଭାବରେ ଖୋଲିବା ଆରମ୍ଭ କରେ କିମ୍ବା ଫୋନ୍ ହ୍ୟାକ୍ ହେବା ଆରମ୍ଭ କରେ। ଯଦି ଏହି ସମସ୍ୟାଗୁଡ଼ିକ ଆପଣଙ୍କ ଫୋନରେ ହେଉଛି, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଥାଇପାରେ। ହ୍ୟାକ୍ ହୋଇଥିବା ଫୋନ୍ କିପରି ଠିକ୍ କରାଯିବ? ଯଦି ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି, ତେବେ ସର୍ବପ୍ରଥମେ ଆପଣଙ୍କ ଫୋନର ସେଟିଂକୁ ଯାଆନ୍ତୁ ଏବଂ ଆପ୍ସରେ ଟ୍ୟାପ୍ କରନ୍ତୁ। ଏହାପରେ ଆପ୍ସ ମ୍ୟାନେଜ ଉପରେ ଟ୍ୟାପ୍ କରନ୍ତୁ। ଏଠାରେ ଆପଣ ସମସ୍ତ ଆପ୍ସର ଏକ ତାଲିକା ପାଇବେ। ଯଦି ଆପଣ ଏପରି କିଛି ଆପ୍ ଦେଖନ୍ତି ଯାହା ପୂର୍ବରୁ କେବେ ଦେଖିନାହାନ୍ତି ଏବଂ ଏହା ଆପଣଙ୍କ ଫୋନ୍ ସିଷ୍ଟମର ଅଂଶ ନୁହଁ, ତେବେ ଏହାର ଅର୍ଥ ହେଉଛି ଏହା ଏକ ସ୍ପାଏ ଆପ୍। ସେଥିପାଇଁ ଏହାକୁ ଅନଇନଷ୍ଟଲ କରିଦିଅନ୍ତୁ। ଏହା ବ୍ୟତୀତ ଆପଣ ନିଜ ଫୋନର ସେଟିଂକୁ ଯାଆନ୍ତୁ ଏବଂ ଗୁଗଲରେ ଟ୍ୟାପ୍ କରନ୍ତୁ। ଏହାପରେ ସିକ୍ୟୁରିଟି ଉପରେ ଟ୍ୟାପ୍ କରନ୍ତୁ ଏବଂ ତାପରେ ଗୁଗଲ ପ୍ଲେ ପ୍ରୋଟେକ୍ଟରେ ଟ୍ୟାପ୍ କରିଦିଅନ୍ତୁ। ଏଠାରେ ଆପଣ ସମସ୍ତ ସ୍ପାଏ ଆପ୍ସର ତାଲିକା ପାଇପାରିବେ। ସେଗୁଡ଼ିକୁ ଗୋଟାଏ ପରେ ଗୋଟାଏ ଅନଇନଷ୍ଟଲ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କୁ ନୋ ପ୍ରୋବ୍ଲେମ୍ସ ଫାଉଣ୍ଡ ଲେଖା ମିଳେ, ତେବେ ଏହାର ଅର୍ଥ ହେଉଛି ସମସ୍ତ ଆପ୍ ସୁରକ୍ଷିତ ଅଛି। Bureau report, Abhay News Odisha.